ଓ, ଏ ସଂସ୍ଥା ଆଉ ଚଲେଇ ହେଉନି ନା ଆଜ୍ଞା। ମୁଁ ଅଲ୍ ଇଣ୍ଡିଆ ପରମିଟ୍ ଡ୍ରାଇଭର। ଏମିତିଆ ମାଲିକ ଜକି ହେଲେ ହାଇୱେ ଉପରେ ଗାଡ଼ି ଛାଡ଼ି ଦେଇକି ମୁଁ ଘରକୁ ପଳେଇବି। କ'ଣ ହିନ୍ଦୀ ବୋଲଉଛୁ? କ'ଣ ହିନ୍ଦୀ ବୋଲ?
ଏଇ, ମୁଁ ଭାରି କଡ଼ା ଓକିଲ, ମୋ ସାଙ୍ଗରେ ଜମା କରିବନି ଅଗଲ ଚଗଲ।
ହଁ।
ମାଇ ଲର୍ଡ।
ହଁ, ଅର୍ଡର, ଅର୍ଡର।
ଆପଣ କୋଉ କଥା ଚାଲିଛି?
ଚାଲିଛି ପା।
ଆରେ, କ'ଣ ହେଇଛି ଆଜି? ଆଜି ଷ୍ଟ୍ରାଇକ୍ ନା ଧର୍ମଘଟ ନା କୋର୍ଟ ବନ୍ଦ? ଏତେ ସମୟ ହେଇଗଲା, ଜଜ୍ ସାହେବ ଆସିନାହାନ୍ତି। ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ଗୋଟେ ଅଛି। କ'ଣ କରିବ ଏଇନା?
ମହାମହିମ ଜଜ୍ ସାହେବ ସାର୍ ଆସୁଛନ୍ତି, ଦୟାକରି ନିରବତା ରକ୍ଷା କରନ୍ତୁ ଆଉ ଠିଆ ହେଇଯାଆନ୍ତୁ, ଫୋନ୍ ବନ୍ଦ କରନ୍ତୁ।
ମାଇ ଲର୍ଡ।
ଟିକେ ବିଳମ୍ବ ହେଇଗଲା। ଇଏ କଥା କ'ଣ କି, ସେ ଝିଅର ଟେନିସ୍ ବଲ୍ଟା ମୂଷା କୁଆଡ଼େ ନେଇଯାଇଛି। ଝିଅର ଏକା ଯିଏ, ବାପା ତମେ କୋର୍ଟକୁ ଯିବା ଆଗରୁ ମୋ ଟେନିସ୍ ବଲ୍ ଆଗ ଆଣିକି ଦିଅ। ଆଉ କ'ଣ କରିବି, ବାପା ହିସାବରେ ଅନଲାଇନରେ ବୁକ୍ କଲି, ଟେନିସ୍ ବଲ୍ଟା ଆସୁଛି। ଆସିଲେ ଝିଅ, ମୁଁ କହିଲି ଝିଅ ତୁ ଖେଳା ଖେଳି କ'ଣ କରିବୁ କରିବୁ, ମୁଁ କୋର୍ଟକୁ ଯାଉଛି।
ଜଜ୍ ସାହେବ, ଆପଣଙ୍କ ଝିଅଙ୍କର ଷ୍ଟ୍ରାଇକ୍ ଦିନେ ଫାଳରେ ବନ୍ଦ ହେଇଯିବ, ହେଲେ ଏଠି ଯୋଉ ଷ୍ଟ୍ରାଇକ୍ ଚାଲିଛି, ଏଠି ଲୋକ ହତସତ ହେଇଛି, ପୁରା ଜାକି ହେଇଯାଉଛନ୍ତି।
ହଁ। ଶୁଣ, ଯଦି ଜାକି ହେଇଯାଇଛି, ତମେ ଗୋଟେ ଭଲ ଲଣ୍ଡ୍ରିକି ଯାଉନ, ଭଲ ଲଣ୍ଡ୍ରିକି ଯା, ତାକୁ ଦେଇଦବ, ସେ ଆରାମସେ କରିଦବ। କରିଦେଲା ପରେ ତମେ ତ ମେସିନରେ ଚାଲିବ, ଆଉ ଭୁବନେଶ୍ୱରରୁ ବାହାରିବ ସାଇଁକିନା କଟକରେ ପହଞ୍ଚିବ ଆଉ।
କି ଯୋଗାଡ଼ ଏବେ! ଜଜ୍ ସାହେବ, ଆଜି ଯୋଉ ମୁଁ କେସ୍ଟା ଆଣିଛି ସେ ଅତି ସାଂଘାତିକ।
ହଁ, କହ।
ଗୋଟେ ସଙ୍ଗୀନ ଅଭିଯୋଗ ଜାଗିଛି ଆମର ଗୋଟେ ଟ୍ରକ୍ ମାଲିକ ପୁଣି ତା ନିଜ ଡ୍ରାଇଭର ଉପରେ। ଆପଣ ଜାଣିଛନ୍ତି କେସ୍ଟା କ'ଣ ହେଇଛି? ସେଇଥିପାଇଁ ମୁଁ ଆପଣଙ୍କୁ ଡାକିଛି। ଆପଣ ଗୋଟେ ଗପୁଛନ୍ତି ଘର କଥା, ଆପଣ ଘର ଛାଡ଼ିବେ ନା ଆଉ ଏଠି ଘର କଥା ଗପିବେ?
ଘର କଥାଟା ମୁଁ ଭାବିବି ନେଇ? ତମେ ଜାଣିଛ ମୋ ସ୍ତ୍ରୀକୁ ମୁଁ କେତେ ଭଲ ପାଏ। ଏକମାତ୍ର ପତ୍ନୀ, ଅଗ୍ନିକୁ ସାକ୍ଷୀ ରଖି ବାହା ତା ହାତ ଆଣିଛି, ଆଜି ପର୍ଯ୍ୟନ୍ତ ତା ମୁହଁରେ ଲୁହ ଦେଇନେଇ। ଆଉ ତାକୁ କମ କରିବି ନା ଆଉ କରିବିନି? ସ୍ତ୍ରୀ, ପିଲା, ଛୁଆ, ଶାଳୀ, ଏମାନଙ୍କ କଥା ଆଗ ବୁଝିବି ନା ଆଉ।
ମାଇ ଲର୍ଡ, ମାଇ ଲର୍ଡ, ମୁଁ ବୁଝୁଛି, କାରଣ ମୋର ବି ଗୋଟେ ସ୍ତ୍ରୀ, ମୋର 100ଟା ନୁହଁ, କିନ୍ତୁ ମୁଁ ତାକୁ ଘରେ ରଖୁଛି ନା ମୁଁ ଏଠିକି ଆଣିକି ଯାଉଛି?
ନା।
ଓହୋ ମାଇ ଲର୍ଡ, ଆପଣ ସେ କାନରେ କ'ଣ ଲଗେଇଛନ୍ତି ମୁଁ ବୁଝିପାରୁନି। ଆପଣ ମୋ ସହିତ କଥା ହଉଛନ୍ତି କି କାହା ସହିତ କଥା ହଉଛନ୍ତି?
ଅର୍ଡର, ଅର୍ଡର। ତମେ ଆରମ୍ଭ କର ଚଞ୍ଚଳା, ତମେ ଆରମ୍ଭ କର, ଆରମ୍ଭ କର।
ଜଜ୍ ସାହେବ, ମୁଁ ମିଶ୍ର, ମିଶ୍ର।
ହଁ। ମିଶ୍ର, ମିଶ୍ର, ୟେସ୍, ମିଶ୍ର, କୁହ।
ତ ଜଜ୍ ସାହେବ, ଆଜିର କେସ୍ଟା ହେଉଛି ଟ୍ରକ୍ ମାଲିକ ଏବଂ ଡ୍ରାଇଭର ଉପରେ। ତ ଜଜ୍ ସାହେବ, ମୁଁ ଅନୁରୋଧ କରୁଛି ଟ୍ରକ୍ ମାଲିକ ଆଖଣ୍ଡଳମଣିର ମାଧିଆ ଦାସ ଓରଫ ମାଧବ ଦାସକୁ କାଠଗଡ଼ା ଅଣାଯାଉ।
ହୁଁ, ଡକ। ଏଇ ରେ, କ'ଣ କହିଲି ତୋତେ ଶୁଭିଲା ନାହିଁ? ତୁ ଡାକିବୁ ନା ମୁଁ ଡାକିବି? ଡାକ।
ମାଧିଆ ଦାସ ହାଜର ହୋ, ମାଧିଆ ଦାସ ହାଜର ହୋ, ମାଧିଆ ଦାସ ହାଜର ହୋ।
ମାଧିଆ ଡ୍ୟାସ୍।
ମାଧିଆ ଦାସ।
ମାଧବ ଦାସ ଓରଫ ମାଧିଆ, ମାଧିଆ ଡ୍ୟାସ୍। ଜଜ୍ ସାହେବ, I apology, ତା ତରଫରୁ ମୁଁ କ୍ଷମା ମାଗୁଛି।
ଠିକ ଅଛି।
ଓହୋ, ଓ, ଏ ସଂସ୍ଥା ଆଉ ଚଲେଇ ହେଉନି ନା। ନାଇଁ ରେ ଭାଇ, ଏ ସଂସ୍ଥା ଆଉ ଚଲେଇ ହେଉନି ରେ, ଏ ସଂସ୍ଥା ଆଉ ଚଲେଇ ହେଉନି। ଧର୍ମଘଟ କରିକି ମୋତେ ସାରି ସାରିଲଣି। ଆଉ ମୋର ଚାରିଟା ଟ୍ରକ୍ ବନ୍ଧ ଉପରେ ପଡ଼ିଛି। 50 କିଲୋ, 50 କୁଇଣ୍ଟାଲ ଚୁଙ୍ଗୁଡ଼ି ଗାଡ଼ିରେ ଆସୁଛି, ଆସିଲା ବେଳକୁ 20 କିଲୋ ହେଇଯାଉଛି। କ'ଣ କରିବ ଡ୍ରାଇଭର? କ'ଣ ଇଏ ଚାକିରି?
ଓ ଓ ଓ ବାବୁ, ଏଟା କ'ଣ ଭାବିଲ? ଏଠି ଧର୍ମଶାଳା ନା ତମ ଟ୍ରକ୍ ସଂଘର ପଡ଼ିଆ ନା ମଠ ଭାବିଲ? ଏଟା କୋର୍ଟ ଏଇଟା।
ଏଇଟା କୋର୍ଟ।
ଜାଣିନ କ'ଣ?
ସାର୍ ନମସ୍କାର।
ହେଇ, ଫେରି ଯାଅ, ଫେରି ଯାଅ। ଜଜ୍ ସାହେବ ଅଛନ୍ତି, ମହାମହିମ ଅଛନ୍ତି, କାହାକୁ ମୁଣ୍ଡିଆ ନାହିଁ, କିଛି ନାହିଁ।
ହଁ, ଠିକ ଅଛି ସାର୍, ନମସ୍କାର।
ଆରେ, ମତେ ନୁହଁ, ଜଜ୍ ସାହେବଙ୍କୁ।
ଓହୋ, ଜଜ୍ ସାର୍ ଏଇଠି। ହଁ ସାର୍, ନମସ୍କାର।
ଆଚ୍ଛା ହଉ, ଶୁଣନ୍ତୁ, ଜଜ୍ ସାହେବକୁ ଆପଣ କୁହନ୍ତୁ ଆପଣ କ'ଣ କରନ୍ତି ଆଉ ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ମାଧିଆ ଦାସ। ମୁଁ ଟ୍ରକ୍ ଡ୍ରାଇଭର। ଆଉ ଖାଲି ତ ହଁ ହଁ। ଆଉ 4 ମାସ ହେଲା ମୋ ଡ୍ରାଇଭର ଚାବି ନେଇ କୁଆଡ଼େ ବୁଲୁଛି, ଆଉ ମୁଁ ଦିବାଳିଆ ହେଇଗଲି।
ମୋ ମୁଣ୍ଡ ଆଉ କିଛି କାମ କରୁନି।
ତୋ କାମ କରୁନି? ଯଦି ମୁଣ୍ଡ କାମ କରୁନି, ଯାଉନ ଖପରା ଖୋଲ। ଏଠି କାହିଁ ଯାଇଛ? ଏଇଟା କୋର୍ଟ। ଖୋଲି କୁହ କ'ଣ ହେଇଛି।
ଆଉ କ'ଣ କରିବି? ଏ 4 ମାସ ହେଲା ଚାବି ଧରି ବୁଲିଲି, ଆଉ ମୁଁ ତ ଦେବାଳିଆ ହେଇଗଲାଣି। ଆଉ ଦେବାଳିଆ ହେଇଗଲେ ମୁଁ କ'ଣ ଅଖା ପିନ୍ଧି ବୁଲିବି?
ତାମାନେ ଆପଣ କହୁଛନ୍ତି ଆପଣ ଡ୍ରାଇଭର ଚାବି ନେଇ ପଳେଇଛି, ଫୋନ୍ କଲେ ଫୋନ୍ ଉଠୁନି, ରଙ୍ଗ ନମ୍ବର କହୁଛି। ହଁ, ଆପଣ ଯାହା ଲେଖିଛନ୍ତି ଆପଣଙ୍କ ନୋଟ୍ରେ ଏଇଆ ତ?
ହଁ।
ବ୍ୟସ୍ତ ହୁଅନ୍ତୁନି, ମୁଁ ଭାରି କଡ଼ା ଓକିଲ, ମୋ ସାଙ୍ଗରେ ଜମା କରିବନି ଅଗଲ ଚଗଲ। That's my lord.
ହଁ, ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର।
ଆରମ୍ଭ କର? ଆରମ୍ଭ ସକାଳୁ ହେଇଗଲେଣି।
ହଁ, ମୁଁ ଜାଣିନି କି?
ମୁଁ ଆଜି କେସ୍ର ଅଧା ଆସି ପହଞ୍ଚିଲେଣି।
ହଁ, ମୁଁ ଜାଣିଛି।
ଆପଣ ଶୁଣୁଛନ୍ତି ନା ନାଇଁ?
ହଁ।
ଟିକେ କହିଲେ କ'ଣ ଶୁଣୁଛନ୍ତି?
ସେ କହିଲା ଯେ 4 ମାସ ହେଲା କ'ଣ ଅସୁବିଧାରେ ଅଛି।
ଅସୁବିଧା ନାହିଁ।
ଆଉ?
ତା ଡ୍ରାଇଭର ତା ଗାଡ଼ି ଚାବି ନେଇ ପଳେଇଛି।
ହଁ ବା।
ଗାଡ଼ି ଛିଡ଼ା କରିଦେଇ ଯାଇଛି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ତା ଡ୍ରାଇଭର ରତନାକୁ କାଠ ଡକାଯାଉ।
ଡାକୁନା, କିଏ ମନା କରୁଛି? ଆରେ ରତନକୁ ଡାକୁନା, ଏ ରତନକୁ ଡାକ।
ରତନ ହାଜିର ହୋ। ରତନ ହାଜିର ହୋ, ରତନ ହାଜିର ହୋ।
ଆରେ ତୋତେ କହିଥିଲି ବା 50 କିଲୋ କାଟିଦେବୁ ବୋଲି। ଆରେ ଗାଡ଼ିଟା ପୋଖରୀ ଥୁଆ ହେଇଛି।
ଇଏ ରତନା।
ତୋର ମୁଣ୍ଡ ଖେଳ ଦରକାର ନାହିଁ। ଗାଡ଼ି ଥୁଆ ହେଇଛି, ଏଥିରୁ 50 କିଲୋ ଆପଲ ଏଥିରୁ କାଟିଦେବୁ। ମାଲିକ, ତୋର କ'ଣ ହେଲା? ମୁଁ କିଏ ଜାଣିଛୁ ନା? ମୁଁ all India permit driver.
Excuse me.
ଚିହ୍ନିଛୁ?
Excuse me.
ଆପଣ ଶୁଣୁ, ତୋର ମୁଣ୍ଡ ଖେଳ ଦରକାର ନାହିଁ। ଡ୍ରାଇଭର ପଦେ ମତେ କହିବ, କାଲି ଷ୍ଟ୍ରାଇକ୍ କରିଦେବି। ତୋତେ କହିଲି ତୁ ନେଇକି ଧଡ଼ିଆ ଦୋକାନ ଦେଇଦେବୁ।
ଓ ବାବୁ।
ଗୋଟେ ସେକେଣ୍ଡ, ହଉ ରଖ।
ଓ ବାବୁ।
ହ୍ୟାଲୋ, ଆରେ ଡିଜେଲ କାଢ଼ିଲୁ? ହଁ।
ଏଟା କ'ଣଟା?
10 ଲିଟର ଚିହ୍ନିଛୁ ନା? କ'ଣ ଗଞ୍ଜେଇ ଟାଣିବୁ ଏଇଠି?
ଇଏ କ'ଣ ସୁଇଚ୍ ଅଫ୍?
ଦିଅନ୍ତୁ, ଦିଅନ୍ତୁ।
ଓକିଲ ଆଗରେ you offence ମି। ଜଜ୍ ସାହେବ ଅଛନ୍ତି, ଓକିଲ ଅଛନ୍ତି, ଏଇଟା ଗୋଟେ ଫୋନ୍ କରି ଘର କଥା।
କୋଉଠୁ ପଳେଇ ଆଇଛି?
ଗୋଟେ ଚଷମା ପିନ୍ଧିକି ଆଇଛି, 50ଟା ବସ୍ ଚାଲୁଛି।
ଆରେ ମାଇ ଲର୍ଡ, ଇଏ କ'ଣ? ହଁ, ବାବା, ଏଇ ଉଠାଅ ଚଷମା ଉଠାଅ। ଏମିତି ହୁଏନି ବାବା। ଆସ ଆସ, ଚପଲ ଏମିତି ଏଇଠିକି ଆସ।
କି ଭକ୍ତି!
ଫେରିକି ଶୁଣ, ଅତି ଭକ୍ତି ଚୋର ଲକ୍ଷଣ, ବୁଝିଲ? ସେମିତି ବାହାନା କରିବନି ଆମ ଆଗରେ, କାରଣ 100 ଗୁଣ୍ଡା ଏଇଠି ଯାଇଛନ୍ତି ଆଉ 100 ବଦମାସ, 100 ଚୋର ଏଠୁ ଯାଇଛନ୍ତି। ତମେ ଆସିଛ 9 ବଜେ ମୁଣ୍ଡିଆ ପାଇଲନି, ତମେ ଭାବନି। ଜଜ୍ ସାହେବ, ଆପଣ ଶୁଣୁଛନ୍ତି ତ?
ହଁ, ଶୁଣୁଛି ନା।
ଆପଣ ଟିକେ ସୁଇଚ୍ ଅଫ୍ କରିଦିଅନ୍ତୁ।
ମୁଁ ଶୁଣୁଛି, ଶୁଣୁଛି।
ଜଜ୍ ସାହେବ, କୁହନ୍ତୁ, ଆପଣ କ'ଣ କରନ୍ତି, ଆପଣ କିଏ?
ଆଜ୍ଞା, ମୁଁ Ratna Majhi, all India permit driver.
କିନ୍ତୁ ଆପଣ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଆପଣଙ୍କ ମାଲିକ। ଆପଣଙ୍କ ମାଲିକ ଅର୍ଡ଼ର ଆଣୁଛନ୍ତି 100 ବସ୍ତା, କିନ୍ତୁ ଆପଣ ଦେଉଛନ୍ତି ମାତ୍ର 30 ବସ୍ତା। ହ୍ୱାଇ? ଯାଉଛି କୁଆଡ଼େ ସବୁ? ସେ କଥା ଛାଡ଼। ଏବେ ମଝିରେ ତମେ ଆଣିଥିଲ 50 କୁଇଣ୍ଟାଲ ସେଉ, ଦେଲା ବେଳକୁ ଦେଲ 30 କୁଇଣ୍ଟାଲ, ଆଉ 20 କୁଇଣ୍ଟାଲ ଗଲା କୁଆଡ଼େ?
वो बाट में आते आते खूब सूख जाता है, मेरे को क्या पता।
ତେରେ को क्या पता?
हाँ।
ପ୍ରଥମ କଥା, ଆପଣ ସେ ହିନ୍ଦୀ କୁହନ୍ତୁନି, ପୁରା ଡାଇରେକ୍ଟ ଓଡ଼ିଆରେ କୁହନ୍ତୁ।
ଓଡ଼ିଆ?
ହଁ।
ଅଲ୍ ଇଣ୍ଡିଆ ପରମିଟ୍ ଡ୍ରାଇଭର ଆଜ୍ଞା, ନୋ ଓଡ଼ିଆ, ହିନ୍ଦୀ, ତେଲୁଗୁ, ତାମିଲ, ବାଙ୍ଗାଲି, ଆନ୍ଧ୍ରା, ପକଡ଼ା।
ତାହେଲେ ଆପଣ କହୁଛନ୍ତି 20 କୁଇଣ୍ଟାଲ ଯୋଉ ସେଉ ଶୁଖିଗଲା?
ଇଏ ଶୁଖ।
ଆଚ୍ଛା, ସିଏ ତ ଶୁଖିଗଲା, ଯୋଉ ଆପଣ ଆଣିଥିଲେ କୋଇଲା 10 କୁଇଣ୍ଟାଲ, ଆପଣ ଦେଲାକୁ ଦେଲେ 1 କୁଇଣ୍ଟାଲ, 9 କୁଇଣ୍ଟାଲ, ବୋ ବି ଶୁଖିଆ।
वो मेरे को नहीं पता।
ଏ କ'ଣ ହିନ୍ଦୀ ବୋଲଉଛୁ? କ'ଣ ହିନ୍ଦୀ ବୋଲଉଛୁ?
ଏ, ଏ, ଏ,
50 କୁଇଣ୍ଟାଲ ଆସିକି 30 କିଲୋ ହେଇଗଲା।
ଆପଣ ଯାହା କହିବେ କାଠରୁ ଯାଆନ୍ତୁ।
ଗୋଟେ
ମାଇ ଲର୍ଡ, ଆପଣ ଯାହା କହିବେ କାଠରୁ ଯାଆନ୍ତୁ।
ଚଲେଇଛୁ।
ଅଲ୍ ଇଣ୍ଡିଆ ପରମିଟ୍ ଡ୍ରାଇଭର, ହାତ ମାରିବ କାଲି ଷ୍ଟ୍ରାଇକ୍।
That's my lord.
ହଁ, ଅର୍ଡର, ଅର୍ଡର।
ଆପଣ ଖୋଲି କୁହନ୍ତୁ କ'ଣ ହେଇଛି।
ଆଜ୍ଞା, ହକ୍ କଥା କହିଲେ ନା ହାକି ଭଙ୍ଗାଟି ଫାଟିବ।
ଅର୍ଡର, ଅର୍ଡର। ଏମିତି କ'ଣ କୋର୍ଟର ଭାଷା କହୁଛ?
ଆଜ୍ଞା, ଇଏ ସିନା ଆମକୁ ମାଲ ଦେଇ ପଠେଇଦେଲେ, ଘରକୁ ନେଇ ପଳା। ବାଟରେ ଆଇଲା ବେଳେ ଯୋଉ ବାଉଁଶ ପକେଇଦେବେ ଆଜ୍ଞା, ଚାନ୍ଦା ଦେଲେ ଯିବ, ନହେଲେ ବସିବ ଏଠି।
ଓହୋ, ଏମିତି ବି ହଉଛି?
ଆଜ୍ଞା, ବର୍ତ୍ତମାନ କୋଉ ସିଜିନ୍? ଗଣେଶ ପୂଜା ସିଜିନ୍।
ହଁ।
ସେ କହିବେ ସରସ୍ୱତୀ ପୂଜା ଚାନ୍ଦା ଦିଅ, ଆମେ କୋଉଠୁ ଆଣି ଦେବୁ?
Point to be noted, milord. Ganesh ପୂଜାରେ ସରସ୍ୱତୀ ଚାନ୍ଦା ମାଗୁଛନ୍ତି। ଇଏ ତ ରେଡିକୁଲସ୍, ଏମିତି କରିବା କଥା ନୁହଁ।
ଆଜ୍ଞା, ଗଣେଶ ପୂଜା ଆସିବ, ସରସ୍ୱତୀ ପୂଜା ମାଗିବେ, ତାପରେ ମାଗିବେ ଆମକୁ କାର୍ତ୍ତିକ ପୂର୍ଣ୍ଣିମା ଚାନ୍ଦା ଦିଅ।
ହେଁ?
ଆମେ କୋଉଠୁ ଦେବୁ?
ଆରେ ଟୋଲଗେଟ୍ ତ ଦିଆହଉଛି, ଟୋଲଗେଟ୍ ଚାନ୍ଦା ଦିଆହଉଛି, ଆଉ ଗୋଟେ ଚାନ୍ଦା କ'ଣ?
ବାବୁ, ତମେ ଦଉଛ ନ୍ୟାସନାଲ ଟୋଲଗେଟ୍ ଚାନ୍ଦା, ଏ ଗାଁ ଗଳି ବାଉଁଶ ଟୋଲଗେଟ୍ ଚାନ୍ଦା କିଏ ଦବ?
ସେଟା କ'ଣ ଆମେ ଦେବୁ?
ନାଇଁ, ମୁଁ କୋଉ ଘରୁ ଆଣିଦେବି?
ଆରେ ବୁଝୁନା କାହିଁକି? ନିଜ କାମ ହାତକୁ ନିଅ। ଦେଖ, ଝିଅକୁ ଶିକ୍ଷା ଦିଅ, ସିଏ କିଛି କାମ ନିଜେ ନିଜେ କରୁ। କାଲି ସକାଳେ ବାହା ହବ, ଶାଶୁ ଶ୍ୱଶୁର ଘରକୁ ଯିବ, ସେଠି କାମ ନ କଲେ ନିନ୍ଦା ହବ ନାଇଁ? ହଁ, ତାକୁ ଟ୍ରେନିଂ ଦବ ନା ଆଉ, ଝିଅକୁ ଟ୍ରେନିଂ ଦିଅ। ହଁ।
ମାଇ ଲର୍ଡ।
ହଁ, ଅର୍ଡର, ଅର୍ଡର।
ଆପଣ କୋଉ କଥା ଚାଲିଛି?
ହଁ, ଚାଲିଛି ବା।
ଏ ପିଲାଟାର ଫାଟିଗଲାଣି, ଆପଣ ଗୋଟେ ଓହୋ।
ଅର୍ଡର।
ଆଜ୍ଞା, ବିଭିନ୍ନ ପ୍ରକାର ରସିଦ ବହି ଆଣିକି ଆମକୁ ଦେଖେଇବେ। ଗୋପବନ୍ଧୁ ହତାହତି ଚାନ୍ଦା, କାହାର ଘର ପୋଡ଼ି ଚାନ୍ଦା, ଗାଁରେ ବନ୍ୟା ଚାନ୍ଦା, ତାଙ୍କ ଗାଁ ବାଟେ ଗଲା ମାନେ ଆମେ ଚାନ୍ଦା ଦେବୁ ବାଧ୍ୟ। ଏଠି ଆଜ୍ଞା ସେ ଏମିତିଆ ଜିନିଷ ଆଜ୍ଞା, ଯଦି ଦେଇପାରିବ ଖସ, ନହେଲେ ବସ। ଆଜ୍ଞା, ବାଧ୍ୟ ହେଇ କୋଇଲା ବିକି ଦଉଛୁ, ଆଉ କ'ଣ କରିବୁ?
ଆରେ କୋଇଲା ସିନା ଆମ ହାତରୁ ଯାଉନି, ଆଉ ପାର୍ଟି ପରେ ଆମ ପେମେଣ୍ଟ କାଟି ଦଉଛି, ଆମେ ଚଳିବୁ କେମିତି?
ଆମେ ମୁଁ ବନ୍ଧା ହେବି।
ହଁ।
ମୁଁ ବନ୍ଧା ହେବି ଏଠି ତମ ଯୋଗୁଁ।
ତମେ ଯୋଉ କୋଇଲା ଆଣୁଛ, ଇଏ ଧର ପଇସା ଦେଇପାରିଲାନି, କୋଇଲା ବିକିଦେଲା, ତମେ ଲସ୍ ପଡୁଛ, ହେଲେ ତମ କଣ୍ଟ୍ରାକ୍ଟର ତମ ଉପରୁ ଚଢୁଛି, ଏଇଆ କହିବାକୁ ଚାହୁଁଛ ତ?
ହଁ ସାର୍।
ଶୁଣନ୍ତୁ ମିଷ୍ଟର ରତନା, ତମେ ଯଦି ଚାନ୍ଦା ବାହାନା କରିକି ତା କୋଇଲା ଫୋଇଲା ବିକିଦବ, ତା ସଂସ୍ଥା କେମିତି ଚାଲିବ? ତା ଗାଡ଼ି କେମିତି ଚାଲିବ? ତା ପିଲା ଛୁଆ କେମିତି ବଞ୍ଚିବେ? ସେ କେମିତି ବଞ୍ଚିବ?
ଆଜ୍ଞା, ସେତିକି ନ କଲେ ସିଏ ତ ମୋତେ ମାରିକି ମେଡ଼ିକାଲରେ ଫୋପାଡ଼ି ଦେବେ, ମୋ ପିଲା ଛୁଆ କେମିତି ଚଳିବେ?
ପଏଣ୍ଟ ଉପରକୁ ଆସ।
ଆଜ୍ଞା, ମୁଁ ହେଲି ଗୋଟେ ଅଲ୍ ଇଣ୍ଡିଆ ପରମିଟ୍ ଡ୍ରାଇଭର। ଏମିତିଆ ମାଲିକ ଜାକି ଜୁକେଇବେ ନା, ହାଇୱେରେ ଗାଡ଼ି ଛାଡ଼ିଦେବେ, ମୋ ଘରକୁ ପଳେଇବି।
କଣ ହେଲା? ହାଇ ଉପରେ ଗାଡ଼ି ଛାଡ଼ି ପଳେଇବ?
ହଁ।
ଜାଣିଛୁ ମୁଁ କିଏ? ମୁଁ ଗୋଟେ କଡା ଓକିଲ। ମୋ ସାଙ୍ଗରେ ଜବା ହବୁନୁ କଲବଲ।
ଖାଲି ତ ହାଁ ହାଁ। ଆଉ ଭାଇ, ଯୋଉଠି ପାଉଛି ସେଠି ଗାଡ଼ି ଥୋଇ ଦେଇକି ଯାଉଛି, ତାକୁ ପୋଲିସ ନେଇଯାଉଛି। ମୁଁ ସେ ପଇସା ତକ ସବୁ ସୁଝୁଛି, ଲକ୍ଷ ଲକ୍ଷ ଟଙ୍କା ମୁଁ ଦେଇ ସାରିଲି।
ଏମିତିଆ ମାଲିକ ହେଲେ କିଏ ତା ପାଖରେ ରହିବ?
ତା ମାନେ ତମେ କହୁଛ ମାଲିକ ଗାଡ଼ିକୁ ଓଲଟେଇ ଦେଇକି ତାକୁ ଅସୁବିଧାରେ ପକେଇବ, ମାନେ ଲସ୍ରେ ପକେଇବ?
ଆଜ୍ଞା, ମୁଁ ଏନ୍ତା ଡ୍ରାଇଭର ବୋଲି ଅଛି। ପୁରୁଣା ଡ୍ରାଇଭର କ'ଣ କଲା ଜାଣିଛନ୍ତି?
କ'ଣ କଲା?
ଅଧା ବାଟରେ ଗାଡ଼ି ଥୋଇକି ପଳେଇଲା। ମୁଁ ଖାଲି ଆଜ୍ଞା ସେନ୍ତା ଡ୍ରାଇଭର ବୋଲି ଚଲେଇଲି। ମୁଁ ଏ ଯାଇତାକେ ଡ୍ରାଇଭର ନୁହେଁ, ମୋତେ କେହି ଡ୍ରାଇଭର ଶିଖେଇ ନାହାନ୍ତି। ମୁଁ ଡ୍ରାଇଭର ପାଖରେ ବସିକି ବୁଲାବୁଲିଠୁ ଶିଖିଥିଲି।
ଓହୋ।
ଆରେ ତୁ ପରା ହେଲ୍ପର ଥିଲୁ।
ହେଲ୍ପର କାହାକୁ କହୁଛ? ହେଲ୍ପର କାହାକୁ କହୁଛ? All India permit driver. ବିଲ ଗାଡ଼ିଠୁ ଆରମ୍ଭ କରିକି ଆଜି ମୁଁ ବୁଲା ଗାଡ଼ିରେ ଅଲ୍ ଇଣ୍ଡିଆ ବୁଲୁଛି।
ଦେଖ ମିଷ୍ଟର ରତନା, ତମ ଡ୍ରାଇଭିଂ ଉପରେ ମୋର ଆଦୌ ସନ୍ଦେହ ନାହିଁ।
ସନ୍ଦେହ କରନ୍ତୁନି ଆଜ୍ଞା, ମୁଁ ଅଲ୍ ଇଣ୍ଡିଆ ପରମିଟ୍ ଡ୍ରାଇଭର। ଯଦି ସନ୍ଦେହ କରିବାର ଅଛି ସେ ମାଲିକ ଉପରେ କରନ୍ତୁ, ମୋ ଛଡ଼ା ଆଉ କାହିଁ କେହି ରହୁନାହାନ୍ତି। ପଚାରନ୍ତୁ ଥରେ ତାକୁ।
କ'ଣ ହେଇଛି?
ଆଜ୍ଞା, ଏଇ ରତନା ମୁଁ ଗାଡ଼ି ଦେଇଛି ଆଜ୍ଞା ପରିବାର ପୋଷିବାକୁ।
ହା ହା ହା।
ସିଏ ମାଲିକ ନାଁରେ ବଦନାମୀ କଲା, ମାଲିକ ସଂଘ ନାଁରେ ବଦନାମୀ କଲା। ଆ ସେ କଥା ଛାଡ଼, 10 କୁଇଣ୍ଟାଲ କୋଇଲା ଗାଡ଼ିରେ ଆସୁଥିଲା। 10 କୁଇଣ୍ଟାଲ କୋଇଲାରୁ ଇଏ କ'ଣ କରିଛି, 9 କୁଇଣ୍ଟାଲ କୋଇଲା ଖାଇଯାଇଛି।
ଏ ବାବା, ଏଟା କୋର୍ଟ।
ପାର୍ଟି ପାଖରେ ସାର୍।
ସିଧା ସିଧା କଥାବାର୍ତ୍ତା କର।
ସାର୍ ଶୁଣନ୍ତୁ, ପାର୍ଟି ପାଖରେ ପହଞ୍ଚିଲା ବେଳକୁ ଆ ଗୋଟେ କୁଇଣ୍ଟାଲର କୋଇଲା ଅଛି।
ରତନା।
ହଁ।
ଆଜ୍ଞା, ମୁଁ ବୋଲି 10 କୁଇଣ୍ଟାଲରୁ 9 କୁଇଣ୍ଟାଲ ବିକିଛି। ଆପଣ ଯେତେବେଳେ 9 10 କୁଇଣ୍ଟାଲ ସହିତ ଏ ଟ୍ରକ୍ ବି ବିକି ଦେଇଥାନ୍ତେ, ଯୋଉଭଳିଆ କଣ୍ଡିସନ ହେଇଥିଲା।
ମାଇଲର୍ଡ ନୋଟେଡ୍। 10ରୁ 9 ଖାଇଗଲେ ଆଉ କୁଇଣ୍ଟାଲ ରହିଲା। ତାପରେ କୁହ କ'ଣ ହେଇଛି?
ଆଜ୍ଞା, ଆପଣ ମୋ ଜାଗାରେ ହେଇଥିଲେ ସେ ଗାଡ଼ି ବିକି ଦେଇଥାନ୍ତେ।
କେମିତି?
ଆଜ୍ଞା, ସାବିତ୍ରୀ ପୂର୍ବଦିନ ରାତିର କଥା। ମୁଁ ପାରାଦୀପରୁ ମାଲ ଧରିକି ଯାଉଛି, ଅଲୋଡ଼ ହବ ରାତିରେ। ଆଜ୍ଞା, ଖାଇବେଲି, ବାବୁଙ୍କୁ ଫୋନ୍ କଲି, ବାବୁ ଫୋନ୍ ଉଠେଇଲେନି। ଆଉ ମୁଁ କଣ ଉପାସ ମାରିବି? ହୟୋ, ଉପାସ ମାରିଥାନ୍ତି?
ଆ ତୋ ମାଇକିନା ସାବିତ୍ରୀ ବ୍ରତ କରିବ, ତୋ ମାଇକିନା ରଜ କରିବ, ଏହା ସବୁ ମୁଁ ଠିକା ନେଇଛି।
ରୁହ।
ନା।
ରୁହ ରୁହ, ତମ ପାଳିଆରେ ତମେ କହିବ, ତମେ କୁହ।
ଆଜ୍ଞା, ତାକୁ ଖାଇବାକୁ ଫୋନ୍ କଲା ପରେ ଫୋନ୍ କରି ଉଠେଇଲେନି। 3 କୁଇଣ୍ଟାଲ ବିକିଦେଲି ଆରାମସେ। ବିଷୟ 3 କେଜି ମଟନ ଆରାମସେ ଖାଇଲି, ଲମ୍ବା ବି।
ଏଟା କୋର୍ଟ, ସିଧା ଛିଡ଼ା ହୁଅ।
ଏଟା ଖଟ ନୁହଁ ବାବା।
ଏ ଶ୍ୱଶୁରଙ୍କୁ ମତେ ରାଣ୍ଡ କରିଦବ।
ରୁହ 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 ଟିକେ, ରୁହ ରୁହ ରୁହ। ତମେ ମଟନ ଖାଇ ବୋଲି ବିକିଦେଲ ପୁରା 3 କୁଇଣ୍ଟାଲ?
ଆଜ୍ଞା, ପେଟ ପାଇଁ ସବୁ ନାଟ।
ଆଉ ବାକି 6 କୁଇଣ୍ଟାଲ କ'ଣ କଲ?
ଆଉ ସାବିତ୍ରୀ ତାପରେ ନୁହଁ।
ଦେଖ।
କୋଉଠି ଆଣିବି? ମୋ ଧନ ମତେ ଫୋନ୍ କରି କହୁଛି, ହେଇଠି ଆଜି ସାବିତ୍ରୀ, ପଇସା ପଠା।
ସେଠୁ?
ଆଉ 3 କୁଇଣ୍ଟାଲ ବିକିଦେଲି।
ଦେଖ ଇଏ ଏମିତି ମୁଁ ଦିଅ ଖାଇ ଖଟୁଲି।
3 କୁଇଣ୍ଟାଲ ବିକିଦେଲ।
ନା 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 ନା, ଆଉ ତମ ସ୍ତ୍ରୀ ସାବିତ୍ରୀ କରିବ ବା ତମ ମାଲିକ। ଆମ ଡ୍ରାଇଭରଙ୍କ ସ୍ତ୍ରୀ ନାହିଁ, ଘର ନାହିଁ, ପେଟ ନାହିଁ।
ମାଲିକ 50 ଖଣ୍ଡ ଗାଡ଼ି
ରୁହ ରୁହ।
ନା, ହେମିତି କଥା କୁହନି।
ଏଇ, ଆରେ ରୁହ।
ଆମେ 50 ଖଣ୍ଡ ଗାଡ଼ି କରିଛୁ।
କାଲି ଷ୍ଟ୍ରାଇକ୍ ହବ।
Order, order.
ଚୁପ୍ ଚୁପ୍। What the nonsense behavior you just? ତମର ଗୋଟେ
ଆରେ ଆମେ
I apologize, I apologize, my lord, I apologize. ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି, ସେ ଗାଡ଼ିଟି ଅଶୁଭ ଗାଡ଼ି।
ଆଚ୍ଛା, ଯଦି ସେଇଟା ଅଶୁଭ ଗାଡ଼ି, ସେଟାକୁ ବିକି ଦଉନା।
ହଁ।
ନା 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 ନା,
ଅଶୁଭ ଗାଡ଼ି ଇଏ ଅଶୁଭ କରୁଛନ୍ତି ନା ଆଉ?
ଆରେ ରୁହ ଟିକେ।
ଇଏ ପନ୍ଦାଟା ରହିକି ଅଶୁଭ କରୁଛନ୍ତି।
ଟିକେ ରୁହ, ମୁଁ କଥା ହଉଛି।
ଗାଡ଼ିଟା କାହିଁ ଅଶୁଭ ହବ?
ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ମାନୁନାହାନ୍ତି।
ରୁହ ରୁହ। ରୁହ।
ମାଲିକ।
ରୁହ ରୁହ, ଶୁଣନ୍ତୁ ଜଜ୍ ସାହେବ, ଗାଡ଼ିଟା ଅଶୁଭ ଗାଡ଼ି, 12 ଜାଗାରେ 12 ଜାଗାରେ ମାଡ଼ ଖାଇକି ତା ଅବସ୍ଥା ଗଲାଣି, ତା ଆଗ ପଛ ନାହିଁ। ଆଉ ଯୋଉ ଆପଣ କହିଲେ ବିକିଦେବା କଥା, ଏ ଗାଡ଼ିରେ ମଞ୍ଜି ଅଛି।
ଆଁ?
ହଁ, ସେ ମଞ୍ଜିଟା ଏଇନା ବାହାରିବ। ଆଚ୍ଛା, ମତେ କୁହ।
ଆଜ୍ଞା।
3 କ୍ୱିଣ୍ଟାଲ ଖାଇଗଲ ମଟନ, 3 କ୍ୱିଣ୍ଟାଲ ଦେଇଦେଲ ସାବିତ୍ରୀ, ଆଉ 3 କ୍ୱିଣ୍ଟାଲ କ'ଣ କଲ?
ଆଜ୍ଞା, ମୋ ସାଙ୍ଗେ ଯୋଉ ପିଲାଟି ଅଛି,
ତା ଶାଳୀ ପାଖକୁ ନେଇଥିବ ଆଉ।
ଆଉ ରୁହ, ଉପରେ ପଡ଼ି ସବୁବେଳେ କହିଲେ।
ପଚାରିଲେ କହିବ।
ହଁ ସାର୍।
କ'ଣ କଲ?
ଯୋଉ ମୋ ସାଙ୍ଗେ ଯୋଉ ପିଲାଟି ଅଛି ହେଲ୍ପର, ସେ କଣ ପବନ ଖାଇ ବଞ୍ଚିବ? ତା ଘର ଦ୍ୱାର ନାହିଁ।
ମାଇ ଲର୍ଡ, ନୋଟେଡ୍, ଗୋଟେ ହେଲ୍ପର ରଖିଛି।
ଆଚ୍ଛା।
ଟ୍ରକ୍ ଡ୍ରାଇଭର ହେଲ୍ପର ତ ରଖିଥିବେ।
ହଁ।
ଓହୋ, ସେ ଖାଇଗଲା।
ବିଶ୍ୱାସ ହଉନି? ଆରେ ଆଣ୍ଟିନା, ଦୌଡ଼ିଆ ଦୌଡ଼ିଆ।
ମତେ ଆଣ୍ଟିନାକୁ କାଠଗଡ଼ାକୁ ଡାକିବାକୁ ଅନୁମତି ଦିଅନ୍ତୁ।
ଆଣ୍ଟିନାକୁ ଡକାଯାଉ।
ଆଣ୍ଟିନା ହାଜିର ହୋ, ହାଜିର ହୋ, ହାଜିର ହୋ।
ଆରେ ଡାକିଲେ ନା ଏଥର।
तुझे देखा तो है जाना सनम, प्यार होता है दीवाना सनम, डमरा रबी दलालो क्या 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 क्या।
Order, order, order.
I apologize.
ତଡ଼କା ଗୋଟେ, ଦିଟା ନାନ।
ଏଟା କଣ ହୋଟେଲ?
ଭୁଲ ହେଇଗଲା, ଭୁଲ ହେଇଗଲା।
କୁଆଡ଼େ ଆଇଛ, କୁଆଡ଼େ ତମେ? ଜଜ୍ ସାହେବ ଅଛନ୍ତି।
ଗୁରୁ।
ଠିଆ ଅଛନ୍ତି, ଠିଆ ହବ।
ଗୁରୁ।
ଆଚ୍ଛା ମିଷ୍ଟର ଆଣ୍ଟିନା, ତମ ନାଁ କ'ଣ ଆଉ କ'ଣ କର?
ମୋ ନାଁ ବା ଆଣ୍ଟିନା।
ଆଣ୍ଟିନା କ'ଣ? ଦାସ, ମହାନ୍ତି, ପାତ୍ର?
ଆଣ୍ଟିନା ଷେଣ୍ଢ।
ଆଚ୍ଛା, ଆଣ୍ଟିନା ଷଣ୍ଢ।
ନା ଆଜ୍ଞା, ଆଣ୍ଟିନା ଷେଣ୍ଢ।
ଆଚ୍ଛା ହଉ, ମତେ କୁହନ୍ତୁ, ଆପଣ ଆଉ ଆପଣଙ୍କ ଡ୍ରାଇଭରଙ୍କର ସମ୍ପର୍କ କେମିତିକା?
ଆଜ୍ଞା, ଇଏ ହଉଛନ୍ତି ଆମ ଗୁରୁ, ମାନେ ଇଏ ହଉଛନ୍ତି ଗାଡ଼ିର ଡ୍ରାଇଭର, ଆଉ ମୁଁ ହଉଛି ଗାଡ଼ିର ହର୍ତ୍ତା କର୍ତ୍ତା ଦୈବ ବିଧାତା, ମାନେ ହେଲ୍ପର। ଗାଡ଼ିର ପୋଛା ପୋଛି, ଝଗଡ଼ା ଝଡ଼ି, ଧୂପ ଫୁପ ମରା ହବ, କୋଉଠି ପାଣି ମରା ହବ, କୋଉଠି ଝଡ଼ା ହବ, ସବୁ ଦାୟିତ୍ୱ ମୋର।
ଏଟା କ'ଣ ଡାଲା?
ଭୁଲ ହେଇଗଲା।
ଏଟା କୋଉଠି ନା ତମର ଟ୍ରକ୍ ଡିପୋ?
ଆଜ୍ଞା, ସେଇ କଥା।
ହଉ, କୁହନ୍ତୁ କୁହନ୍ତୁ।
ଇଏ ଗୋଟେ ମାଲିକ ହେଇଛନ୍ତି, ଇଏ ଗୋଟେ ମାଲିକ, ଆମ ଦି ଜଣଙ୍କୁ ଖାଇବାକୁ ଦେବେ 100 ଟଙ୍କା।
ତାପରେ କ'ଣ ହେଲା?
କୁକୁଡ଼ା ଦାନା ଖାଇବୁ, ବିସ୍କୁଟ ରେଟ୍ କେତେ ହେଲାଣି? ଆମେ ପୁଣି ଡ୍ରାଇଭର, ଆମର ପୁଣି ଖାନା ପିନା ଅଛି ନା ନାହିଁ?
ପୁଣି ଗୋଟେ ପିନା।
ଖାନା ପିନା ଦବନି, ଗାଡ଼ି ଖାଇକି ଗଡ଼ିବ।
ସାର୍, ମତେ ବଞ୍ଚେଇ ଦିଅନ୍ତୁ, ମତେ ବଞ୍ଚେଇ ଦିଅନ୍ତୁ ସାର୍। ଏ ମତେ ଅଖା ପିନ୍ଧେଇକି ଛାଡ଼ିବେ ଯାହା କଲେ।
ଆରେ ମୁଁ ଅଖା ଆଳୁ ପରା ଏବେ ଆଣିଥିଲି ଘରକୁ, ସରିଗଲା। ଆଚ୍ଛା, ତାହେଲେ ଗୋଟେ କାମ କର, ଆଉ କ'ଣ କରିବା, ତମେ ଗୋଟେ କାମ କର, ବୁଲାକୁ ପଠେଇ ଦିଅ, ଆଉ ଅଖା ଆଳୁ ଛତ୍ର ବଜାର ନେଇ ଆସିବ ଆଉ ହେଲା। ହଁ, ଠିକ ଅଛି।
My lord, my lord, my lord, ଆରେ ଏ ଅଖା ସେ ଅଖା ନୁହଁ। ସେ ତାକୁ କହୁଛନ୍ତି ଅଖା ପିନ୍ଧେଇ, ମାନେ ଟୋଟାଲ ତାକୁ ଲଙ୍ଗଳା କରିବେ। ଆପଣ କଥା ଶୁଣୁନାହାନ୍ତି, ଗୋଟେ ଫୋନ କରୁଛନ୍ତି, ଆଳୁ ସରିଗଲା।
Order, order.
Mister Ratna, ମାଲିକର ଭାବନା ସହିତ ଖେଳିବା ଆଦୌ ଠିକ ନୁହଁ। ଆରେ ତମର ଯାହା ଦରକାର ଡାଇରେକ୍ଟ ତାଙ୍କୁ କୁହ ନା।
କୁହାକୁ ଏ ସିଷ୍ଟମ ଗଲାଣି ଆଜ୍ଞା, ସେ ଶୁଣିବନି। ଆମର ତାକୁ କହିବାର ନାହିଁ, ଯାହା ହବ ଗାଡ଼ି ଓଲଟେଇ।
ଭାଇ, ଏବେ ତା ଚାଲ ମୁଁ ଜାଣିଲି ଆଉ।
କ'ଣ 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 ଜାଣିଲ?
ଏବେ ତା ଚାଲ ମୁଁ ଜାଣିଲି।
କ'ଣ କରୁଛି?
ଆ ଗାଡ଼ି ଗଡ଼େଇ ଦେବ କ'ଣ କହୁଛି। ବାର୍ଥଡେରେ ମୋତେ 5000 ଟଙ୍କା ମାଗିଲା। ମୁଁ କହିଲି ହଉ ଦିଆଯିବ, ଟିକେ ଡେରି ହେଲା ବୋଲି ମୋର ଗୋଟେ ଧାନ ଗାଡ଼ିଟା ଲେଉଟେଇ ଦେଲା। ମୁଁ ଫେରେ ପାଟିକି ସେ ପଇସା ସହ ଦେଲି।
30,000 ଖର୍ଚ୍ଚ କଲ, 40,000 ତମର ଇନ୍ସୁରାନ୍ସ ଆଣିଲ, ଆଉ ତମର ଲାଭ ହେଲା, ମୋ ଲାଭ ହେଲା।
ନୋଟେଡ୍ ମାଇ ଲର୍ଡ। ଧାନ ବିଲରେ ଗାଡ଼ି ଗଡ଼େଇ ଦେଲା, 5 ଜାଗାରେ କ'ଣ ଇନ୍ସୁରାନ୍ସ 50, ଏଇଟା ନୋଟ୍ କରନ୍ତୁ, ତୁରନ୍ତ ନୋଟ୍ କରନ୍ତୁ।
ସାର୍ ଶୁଣନ୍ତୁ, ମୁଁ ଆଉ ପାରିବିନି, ମୁଁ ପାରିବିନି। ଆକୁ କୁହନ୍ତୁ, ଇଏ ଭୂତଙ୍କୁ ମୁଁ ଆଉ ପୋଷି ପାରିବିନି। ଇଏ ଅଳିଆ ଲୋକ। ମୋ ଚାବି ଦିଅନ୍ତୁ, ମୁଁ ଧରିକି ପଳାଇ।
ମାଧି ବାବୁ, ମାଧି ବାବୁ, କୁଲ କୁଲ, ଏତେ ବ୍ୟସ୍ତ କାହିଁ ହଉତ?
ଆଉ ହେଇପାରିବିନି।
ମୁଁ ଅଛି ନା, ତମେ ଜାଣିନ ମୁଁ ବହୁତ କଡ଼ା ଆଉ ଭାରି ଟାଣ, ମୁଁ ସବୁ ଠିକ୍ ହେଇଯିବ।
ସାର୍ ସାର୍, ଟିକେ ଗୋଟେ କଥା ଶୁଣ। ଯେମିତି ଗାଡ଼ିରେ ଡିଜେଲ ଦରକାର ଗାଡ଼ି ଗଡ଼ିବା ପାଇଁ, ଆମ ଭଳି ଡ୍ରାଇଭର ଆଉ ହେଲ୍ପର ମାନଙ୍କର ବି ଟିକେ ଦରକାର, ନହେଲେ ଆମ ଗାଡ଼ିଟା ଗଡ଼ିବନି। ଇଏ କ'ଣ ଡେଲି ଆସିବ, ଆମ ପାଟି ଖୋଲିକି ଶୁଙ୍ଘିବ, କହିବ ପିଇଛ କି ନାହିଁ। ଇଏ କ'ଣ ମାଇକିନା?
ସାର୍ ଶୁଣନ୍ତୁ, ଇଏ ମଦ ପିଇକି ଯୋଡ଼ାଏ ମେଣ୍ଢାକୁ ମଡ଼େଇ ଦେଲା, ଯୋଡ଼ାଏ ମେଣ୍ଢାକୁ ମଡ଼େଇ ଦେଲା ଏମିତି। ମୁଁ 20,000 ଟଙ୍କା ଦେଲି।
ଖାଇବ।
ଏମାନଙ୍କ ସକାଶେ ମୁଁ ସଦାବେଳେ ଚାନ୍ଦା ଦଉଛି। କାହିଁ ଏଗୁଡ଼ାକୁ ମୁଁ ରଖିବି? ହଁ, କାହିଁ ମୁଁ ଆକୁ ରଖିକି ପୋଷିବି କହିଲ? ମୋ ଚାବି ଦିଅ, ମୁଁ ଯାଏ।
My lord, to be noted, ମେଣ୍ଢା ଉପରେ ଗାଡ଼ି ଚଢ଼େଇ 20,000 ଟଙ୍କା ଦେଇଛନ୍ତି ଫାଇନ୍। ଆଉ ଶୁଣ, ତମ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି, ତମ ଗାଡ଼ିରୁ ତେଲ ଆଉ ଡିଜେଲ ଚୋରି ହେଉଛି। ମୁଁ ପଚାରି ପାରିବି କାହା ଯୋଗୁଁ ଆଉ କାହା ପାଇଁ ଚୋରି ହେଉଛି?
ସାର୍, ସେତିକି ନୁହେଁ, ବଡ଼ ବିଲ ପଠେଇଥିଲି ଗାଡ଼ି ନେଇକି ଆଣିବାକୁ ପଥର।
ହଁ ହଁ
ଗାଡ଼ି ପୁରା ତେଲ ଫୁଲ କରିଦେଇଥିଲି ଆଜ୍ଞା, ଅଧ ବାଟରେ ତେଲ ସରିଗଲା।
ଆରେ ତେଲ ତେଲ ସରିଗଲା?
କ'ଣ କରିବ କହିଲେ ଆଙ୍କୁ?
ଆରେ ମୁଁ 2 ଦିନ ତଳେ ପୁରା ସ୍କୁଟିରେ ଫୁଲ୍ କରିଥିଲି ତେଲ। ହେଇଗଲା। ଝିଅ କୁଆଡ଼େ କୁଆଡ଼େ ବୁଲୁଛି, ମୁଁ କିଛି ଜାଣିପାରୁନି। ବୁଝିପାରିଲ? ଆଉ ତମେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ସ୍କୁଟିରୁ ତେଲ ସରୁଛି, ତେଲ ଭର୍ତ୍ତି ହେବ। ଆଉ ଗୋଟେ ସରପ୍ରାଇଜ ଦେବି। ଝିଅ ପାଇଁ ଗୋଟେ ବାହାରୁ ଗାଡ଼ି ମଗଉଛି, ଝିଅ ଚଢ଼ିବ, ମନେ ରଖିବ।
ଚୁପ୍ ଚୁପ୍। ଆରେ ଯେତେବେଳେ ମୁଁ କହୁଛି ତୁ କାହିଁ ମନ ଦଉନୁ? କ'ଣ ପାଇଁ ମନ ଦଉନୁ ତୁ? ଖାଲି ଅନ୍ୟ ମନସ୍କ ରହୁଛୁ। ମତେ ଗୋଟେ କଥା କହୁଛୁ ଗୋଟେ, ମୁଁ କ'ଣ କହିବି? ମୁଁ ମରିଯିବି, ମୁଁ ଲଙ୍ଗଳା ହେଇ ପଡ଼ିବି। ତୁ ଶୁଣୁ କାହିଁ ମୋ କଥା? ମାଇ ଲର୍ଡ, ମାଇ ଲର୍ଡ, ଆପଣ ମାଇ ଲର୍ଡ, ସେ ଟ୍ରକ୍ ତେଲ କଥା, ଆପଣ ସ୍କୁଟି ତେଲ କଥା କହୁଛନ୍ତି।
ହଁ।
ଆପଣ କି ଶୁଣିଲେ? କ'ଣ କହିଲେ?
ସେ କହିଲା ପା ଟ୍ରକରୁ କ'ଣ ତେଲ ସରିଗଲା, ଅନୁଗୁଳ ପାଖରେ ନା କୋଉଠି ଗୋଟେ କ'ଣ କହିଲା।
ମୁଁ ବୁଝୁଛି ଆପଣ ଶୁଣୁଛନ୍ତି, ଆପଣ ଜଜ୍ ହେବେ, ଆପଣ ଟିକେ ମନ ଦିଅନ୍ତୁ।
ହଁ।
ସେଟା ଟ୍ରକରେ କେତେ ହଜାର ଟଙ୍କାର ତେଲ ପଡୁଛି, ସ୍କୁଟିରେ 2000। ଆପଣ ଫୋନ କରି କହିବେ ତେଲ ସରିଗଲା। ଘର କଥା ବାରମ୍ବାର କହି ଜମା ଆଣିବନି, ଆଣିବନି।
ଓକେ।
ଆଣିବନି।
Okay, order, order, order.
Sir, ଆପଣ ବୁଝୁନାହାନ୍ତି କାହିଁକି? କେସ୍ଟା ପୁରା ସିରିୟସ୍ ଆଡ଼ି ଗତି କଲେଣି।
ଓହୋ, ମୁଁ ବି ସିରିୟସ୍ ଅଛି।
ଆପଣ ସିରିୟସ୍ ହଉନାହାନ୍ତି କାହିଁକି?
ହଉଛି, ତମେ ଗଡ଼, ଆଗକୁ ଗଡ଼, କାହିଁ ବ୍ୟସ୍ତ ହଉଛ?
ଆଚ୍ଛା, ମତେ କୁହ ରଚନା, ଢାବା ପାଖରେ ତେଲ ସରିଲା କେମିତି?
ଆଜ୍ଞା, ଆସିଲା ବେଳେ ବାଟରେ ଶନି ମେଳା ହଉଥିଲା, ଲୋକାଲ ଟୋକା ପଇସା ମାଗିଲେ ନାହିଁ, କ'ଣ କରିବି? ଟାଙ୍କି ଖୋଲିଦେଲି, ସେ ତାଙ୍କ ତେଲ ନେଇଗଲେ, ତା ଶନି ମେଳା କଲେ।
ଆରେ ମତେ ସେ କଥା କହିଲନି, ଚାନ୍ଦା ମାଗୁଛନ୍ତି, ମତେ ଫୋନ କରିଥାନ୍ତ। ମୋ ଶଳା IIC ଅଛି ଥାନାରେ, ମୁଁ ତାର ବ୍ୟବସ୍ଥା କରିଦେଇଥାନ୍ତି।
କ'ଣ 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 IIC? ସାରେ, ଖାଲି ଗପ ଫୁଟାଣିଆ, ଆଉ କିଛି ନାହିଁ। ସାରେ, ଆଇଲା ବେଳେ ବାଟରେ ଗୋଟେ ଲକ୍ଷ୍ମୀ ପୂଜା ପଡୁଥିଲା, କହିଲେ ପଇସା ଦିଅ, ପଇସା ଦିଅ, ପଇସା ନଥିଲା, 10 ଟଙ୍କାଟେ ଦେଇଦେଇକି ଟା ଟା କରି ପଳେଇ ଆଇଲି। କି ମାଡ଼ ଅନେଇଲେ, ଏଡ଼ିକି ବକୁଟେ ଢେଲା ମାଇଲେ, ଏଇଠି ଚିହ୍ନ ହେଇଗଲା। ଏଇଠି ମୁଁ କହିଲା ବେଳୁ କହୁଛନ୍ତି ବରଫ ଘଷି ଦେ।
ଦେଖି ଦେଖି ଦେଖି।
ଏଇଠି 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 କ'ଣ ଦେଖେଇ ହବ?
ଆଚ୍ଛା।
ତା ଦେହରେ କହୁଛନ୍ତି IIC। ମୋ ରାଗ ତ ଚିଡ଼ଉଛନ୍ତି।
ରହ ରହ।
My lord, point be noted. ଚାନ୍ଦା ପାଇଁ ଏମାନେ ବିକି ଦେଉଛନ୍ତି ତେଲ, ନୋଟ୍ କରନ୍ତୁ।
ସାର୍, ମୁଁ ଆଉ ପାରିବିନି। 6 ମାସ ହେଲେ ମୋ ଗାଡ଼ି ପଡ଼ିକି ରହିଲି। କୁହନ୍ତୁ, ମୋ ଚାବି ଦେଇଦେବେ, ମୁଁ ମୋର ଘରକୁ ଯିବି। ମୁଁ ଏଥିରେ ଆଉ ପଶିପାରିବିନି। ଆଉ କ'ଣ କରିବି? ମୋ ସଂସାର ଭାସି।
ମାଇ ଲର୍ଡ, ମୁଁ ବି ଜଣେ ମଣିଷ। ମୁଁ ଜାଣିଛି କେତେ ଦୁଃଖ ଲାଗୁଥିବ, କେତେ କଷ୍ଟ ହେଉଥିବ। 4 ଦିନ ଜୀବନ, ତା ଭିତରୁ 3 ଦିନ ପଳେଇଲେଣି, ଆଉ ଗୋଟେ ଦିନ ଅଛି। ଆପଣ ଯାହା ବିଚାର କରିବେ ସେଇଟା 2 ଜଣ ସହି ନେବେ। That's all.
ସମସ୍ତ ବିଷୟ ଶୁଣି ସାରିବା ପରେ ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ଟ୍ରକ୍ ଆସୋସିଏସନ୍ ଯେଉଁ ଆନ୍ଦୋଳନ କରିଛନ୍ତି, ତୁରନ୍ତ ସେ ଆନ୍ଦୋଳନକୁ ପ୍ରତ୍ୟାହାର କରିବେ। ପ୍ରତ୍ୟାହାର କରିସାରିବା ପରେ ତୁମ୍ଭେ ରଖିଥିବା ମାଲିକଙ୍କର ଗାଡ଼ି ଚାବିକି ନେଇ ଫେରେଇବ, ହେଲା? ଆଉ ମାଲିକ ବାବୁ, ଆପଣ ଶୁଣନ୍ତୁ, ଟିକେ ଯତ୍ନବାନ ହୁଅନ୍ତୁ ସମସ୍ତଙ୍କ ପ୍ରତି। ସେମାନଙ୍କର ମଧ୍ୟ ସ୍ତ୍ରୀ, ପିଲା, ଛୁଆ ଅଛନ୍ତି, ସେମାନଙ୍କର ଭଲ ମନ୍ଦ ଅଛି। ଆପଣ ମାଲିକ ହିସାବରେ ସେମାନଙ୍କ ରାତି ଅଧରେ ଯଦି ଫୋନ୍ ନ ଧରିବେ, ସେମାନେ ଏକଥା କାହାକୁ ଜଣେଇବେ? ଏସବୁ ଫୋନ୍ ଫାନ୍ ଧରନ୍ତୁ, ଜଣେ ଭଲ ମାଲିକ ହିସାବରେ ନାଁ କମାନ୍ତୁ।
ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ଏଇସବୁ ଜିନିଷ କରନ୍ତୁ, ତାହେଲେ ସମସ୍ତେ ଭଲରେ ରହିପାରିବେ। ଏଁ, ଅର୍ଡର, ଅର୍ଡର, ଅର୍ଡର। ହଁ, ହ୍ୟାଲୋ। ଆରେ ସରିଲା ସରିଲା, ଏବେ ସରିଲା, ଜଷ୍ଟ ଯାଉଛି। ଓହୋ, don't worry, don't worry, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି। ତମ ପାଇଁ ଗରମ ଗରମ ବରା ନେଇକି ଯାଉଛି, ଛୋଟ ଛୋଟ ବରା, ମଝିରେ ଗୋଟେ ଗୋଟେ କଣା। ତମେ ଖାଇବ 9ଟା, ମୁଁ ଖାଇବି ଗୋଟାଏ। ଓକେ।